ଖାସି ମାଂସ ନେବା। ବଢ଼ିଆ ପୋଟଳ ଅଛି ନା? ଜୟ ଜଗନ୍ନାଥ, welcome to my channel. ତ ଆଜି ଆମେମାନେ ଆସିଯାଇଛୁ ଖାସି ମାଂସ ନେବା ପାଇଁ। ଆମେ ଆକ୍ଚୁଆଲି ଆଗରୁ କିଣୁ ଘର ପାଖରେ ଗୋଟେ ଦୋକାନରେ, କିନ୍ତୁ ଆଜି ଆମେ ଟିକେ ଦୂରକୁ ଆସିଛୁ, କାହିଁକିନା ଏଇଟା ଗୋଟେ ବଙ୍ଗାଳୀ ଷ୍ଟୋରଟା। ବଙ୍ଗାଳୀ ଷ୍ଟୋରରେ ତ ଆମ ଖାଇବା ଅଲମୋଷ୍ଟ ଆମ ସାଙ୍ଗରେ ମ୍ୟାଚ୍ ହୁଏ ନା। ତ ବହୁତ ବଢ଼ିଆ ମାଂସ ଦିଏ ଇଏ। ଖାସି ମାଂସଟା ବହୁତ ଟେଷ୍ଟି ମାଂସ ଦିଏ। ପୁରା ଏମିତି ମାନେ ଆମ ଓଡ଼ିଶା ଖାସି ମାଂସ ଭଳିଆ ଲାଗେ। ତ ଆମେ ସବୁବେଳେ ଏଇଠିକି ଆସୁ। ଏ ଜାଗା ଟିକେ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଜାଗାଟା ଏଇଟା। ଏଠି ଗୋଟେ ଲେକ୍ ଅଛି, ବିରାଟ ବଡ଼ ଲେକ୍, ବହୁତ ସୁନ୍ଦର ଲେକ୍ଟେ ଅଛି। ଯଦି ଆମେ ଯାଇପାରିବୁ ତ ଆଜି ଆମେ ସେ ଲେକ୍କୁ ଯିବୁ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଠି ଗୋଟେ ଅଛି ଫୁଡ୍ ଟ୍ରକ୍। ଏଇଟା ମୋ ପଛରେ ଦେଖନ୍ତୁ, ଏଇଟା ଅଛି ଗୋଟେ ଫୁଡ୍ ଟ୍ରକ୍। ଯେମିତି ଆମେମାନେ ଷ୍ଟ୍ରିଟ୍ ଫୁଡ଼୍ ଆମର ଦୋକାନ ଲାଗିଥାଏ, ଇଏ ଲାଗିଥାଏ ବାହାରକୁ ମାର୍କେଟ ଗଲେ, ଏଠି ସେମିତି ଦୋକାନ ଫୋକାନ ନଥାଏ। ଏଇଠି ଥାଏ ଏମିତି ଫୁଡ୍ ଟ୍ରକ୍, ଲୋକମାନେ ନିଜ ଗାଡ଼ିରେ ଲଗେଇକି ତାକୁ। ତ ଭଲସେ ଦେଖାଉନି, ଦେଖାଉଛି। ଏଇଠି ଦେଖନ୍ତୁ ପଛରେ, ଗୋଟେ ମିନିଟ୍ ହଁ, ଏଇଠି ଦେଖନ୍ତୁ ପଛରେ ଗାଡ଼ିରେ ସେମାନେ ଏମିତି ଜଏଣ୍ଟ କରିକି ତାଙ୍କ ଟ୍ରକ୍ଟା ନେଇ ଆସନ୍ତି, ତା ଦେହରେ ସେମାନେ ଖାଇବା ବନେଇକି ଦିଅନ୍ତି। ମୋଷ୍ଟଲି ମେକ୍ସିକାନ୍ ଫୁଡ଼୍ ମିଳେ, ମାନେ ସବୁ ଗାଇର ଆଇର କ'ଣ ତା ନାଁ ବି ମୁଁ ଜାଣିନି, ତ ସେଇଗୁଡ଼ା ମିଳେ। ସେଗୁଡ଼ା କ'ଣ ରୁଟି ଭିତରେ ସବୁ ମାଂସ, ବିନ୍ ପେଷ୍ଟ, ବିନ୍ ମାନେ ସୋୟାବିନ୍ ପେଷ୍ଟ ଫେଷ୍ଟ ଏଇଗୁଡ଼ା ସବୁ ପୁରେଇକି।
ଜାଇର ମେକ୍ସିକାନ ଜାଇର ଆରବିକ।
ଜାଇରୋ। ହଁ, ଆରବିକ୍ ଫୁଡ଼୍ ବି ମିଳେ, ମେକ୍ସିକାନ୍ ଫୁଡ଼୍ ବି ମିଳେ, ଏମିତି ସବୁ ମାନେ ଆମ ପ୍ରପର୍ ଆମ ଇଣ୍ଡିଆନ୍ ଫୁଡ଼୍ ମିଳେନି ନାଇଁ ସେଇଟା। କିନ୍ତୁ ଟିକେ ମୋ ମାସ୍କଟା ନେଇ ଆସ ପ୍ଲିଜ୍ ପ୍ଲିଜ୍।
ମେକ୍ସିକାନ। ନେବୁ ଧର।
ହଁ, ହେଇ ଦେଖନ୍ତୁ ଏଇଠି ଲିଓ। ଲିଓ ଆଜି କେମିତି ହିରୋ ହେଇକି ଆସିଛନ୍ତି, ହଁ କି ନା? ହ୍ୟାଲୋ କହିଦିଅ ବାବା। ଖାଲି ତ ମାମାକୁ ପପି କରିବ, ହ୍ୟାଲୋ କହିବନି କାହାକୁ। ତମେ ହ୍ୟାଲୋ କହିଦିଅ ବେବି। ତ ଏଠି ଲିଓ ବି ହିରୋ ହେଇକି ଆସିଛନ୍ତି, ଅରବିନ୍ଦ ବି ହିରୋ ହେଇକି ଆସିଛନ୍ତି ଆଜି। ବହୁତ ଦିନ ପରେ ତାଙ୍କ ସାର୍ଟଟା ଚେଞ୍ଜ ହେଇଛି, ହଁ କି ନା ଅରବିନ୍ଦ? ତ ଆମେ ଚାଲିଲୁ ସପିଂ କରିବାକୁ। ମୋର ଟିକେ ପିନ୍ଧା ପ୍ଲିଜ୍ ପ୍ଲିଜ୍।
ଷ୍ଟେପଲର ମାରି ଦିଅନ୍ତି, ପୁରା ରହିଯାଆନ୍ତା।
କାହିଁକି ମୋ ଉପରେ ଏତେ ରାଗ? ଷ୍ଟେପଲର ମାରିଦିଅନ୍ତେ କାନରେ, ଏଇଟା ରହିଯାନ୍ତା ମାସ୍କ ଗୁଡ଼ା। ତ ଆମେ ଚାଲିଲୁ ଦୋକାନ ଭିତରକୁ ସପିଂ କରିବାକୁ। ଦୋକାନ ଭିତରେ ଆଲାଉଡ଼ ଥିବ କି ନାହିଁ? ତ ଏଇଠି ପୁରା ଆମ ଓଡ଼ିଆ ଖାଦ୍ୟ ମିଳେ, ମାଛ, ଛୋଟ ମାଛଠୁ ଆରମ୍ଭ କରିକି ସବୁ। ଏଇଠି ଦେଖନ୍ତୁ, ଛୋଟ ମାଛ, ଛୋଟ ଚିଙ୍ଗୁଡ଼ି ସବୁ ବଢ଼ିଆ ମିଳେ। ତ ମୁଁ ହ୍ୟାଲୋ, ତ ମୁଁ ଯଦି ଆପଣଙ୍କୁ ଦେଖେଇ ପାରିବି ଦେଖେଇ ପାରିବି, ନହେଲେ ଗଲେ ଆମେ। ଆରେ ବାହ, ବଢ଼ିଆ ଜିନିଷଟେ ଅଛି। ଇଏ ଦେଖନ୍ତୁ, ବଢ଼ିଆ ଛୋଟିଆ ଛୋଟିଆ ପୋଟଳ, ମସ୍ତ ପୁରା ପୋଟଳ। ପୋଟଳ ଆଜି ନେବା ହବ ନାଇଁ? ଆଜି ପୋଟଳ ନେବା। ହ୍ୟାଲୋ। ତ ପୋଟଳ, କଲରା ବି ବଢ଼ିଆ କଲରା ଅଛି, ବଢ଼ିଆ କଲରା। ଆଉ ଏଇଟା ଛୋଟ ଲଙ୍କା ଗୁଡ଼ା, ବଢ଼ିଆ ଲଙ୍କା ଏଗୁଡ଼ା, ବହୁତ ଟେଷ୍ଟି ଲାଗିବ। ଭେଣ୍ଡି ଆଉ ଇଏ ହେଲା ଲାଉ, ବଢ଼ିଆ ପୋଟଳ ଅଛି। ହଁ, ଆଳୁ, ଅଦା ଫଦା ଏମିତି କଦଳୀ ଫଦଳୀ। ଏଠି ଆମ୍ବ ଅଛି, ଆମ୍ବ ଆସିଲାଣି, ବଢ଼ିଆ ଆମ୍ବ। ଏଠି ପୋଇ ଶାଗ ଦେଖନ୍ତୁ, ବଢ଼ିଆ ପୋଇ ଅଛି, ଛୋଟିଆ ଛୋଟିଆ ଦେଶୀ ପୋଇ। ମିକ୍ସଚର ନେବ?
ହୁଁ, ରାଗ।
ଅରବିନ୍ଦର ମେନ୍ ହେଲା ମିକ୍ସଚର। ବିନା ମିକ୍ସଚର ଭାତ ଖାଇ ହେବନି ନାଇଁ?
ସାଇଡ୍ ହେଇଯାଉଛି ନଉଛି।
ମାନେ କଟକ ମିକ୍ସଚରକୁ ଅରବିନ୍ଦ ଉଠେଇକି ରଖିଛନ୍ତି ନା?
ଏ ଦୁଇଟା ନେଇଯିବା, ଗୋଟେ ରାଗ, ଗୋଟେ ସାଦା।
ହଉ। Can you help Mama? Leo, hold Mama's hand. You cannot roam like this. Come.
Leo, come, come.
Come, come, baby. Come, help Mama. ଆସ baby. ମାନେ କିଛିଟା ପୋଟଳ ନେଇଯାଉଛୁ, ଭଲ ପୋଟଳ ଦେଖିକି। ବଢ଼ିଆ ପୋଟଳ ଅଛି ନା?
ହୁଁ।
ଏତିକି ନେବ?
ହୁଁ।
ତ ଅରବିନ୍ଦର ଫେଭରେଟ୍ ନା ପୋଟଳ ଆଳୁ ଭଜା, ହଁ କି ନାହିଁ?
ହୁଁ। ହୁଁ, ଭେଣ୍ଡି ନବୁ?
ହଁ, ଭେଣ୍ଡି ନାହିଁ, ବାଇଗଣ ନାହିଁ, କିଛି ନାହିଁ।
ତ ଆମେମାନେ ଏଠି ଅର୍ଡ଼ର କରିଦେଇଛୁ ମଟନ୍। ଆକ୍ଚୁଆଲି ଯେଉଁ ଗୋଟ୍ଟା କଟା ହୁଏ, ଛେଳିଟା କଟା ହୁଏ, ସେଇଟା କେଉଁଠି ସ୍ଲଟର ହାଉସ୍ରେ କଟା ହୁଏ, ସେଇଟା ଅଲଗା ଜାଗାରେ ଥାଏ। ତ ଏଇ ଯେଉଁ ଛେଳିଟା ଆସେ ଦୋକାନମାନଙ୍କୁ, ସେମାନେ ଅଲରେଡ଼ି ସ୍ଲଟର ହାଉସ୍ରେ ସେଇଟାକୁ ଭଲସେ କାଟିକି, ତା ଚମଡ଼ା ଛଡ଼େଇକି, ତାକୁ କ୍ଲିନ୍ କରିକି ଦେଇଥାନ୍ତି, ପେଟରୁ ସବୁ କାଢ଼ିକି।
ଏକଦମ କ୍ଲିନ୍ ଥାଏ। ତ ଏମାନେ ଖାଲି ସେଇ ବଡ଼ ଗୋଟଟାକୁ କାଟିକି ଛୋଟ ଛୋଟ ପିସ୍ କରିକି ମାଂସ ଦିଅନ୍ତି କଷ୍ଟମର୍ସମାନଙ୍କୁ। ତ ଆମେ ଚାଲିଲୁ, ଆମେ ଗୋଟେ ନେଇଛୁ ଗୋଟେ ଗୋଡ଼। ଗୋଡ଼କୁ ସେମାନେ କାଟିକି ପିସ୍ କରିକି ଆମକୁ ଦେଉଛନ୍ତି। ଅଲଗା ଦୋକାନ ମାନଙ୍କରେ ଅଲରେଡ଼ି ମଟନଟା କଟା ହେଇକି ପ୍ୟାକ୍ ହେଇକି ଥାଏ ଓଜନ ହିସାବରେ, କିନ୍ତୁ ଏଇ ଯେଉଁ ଦୋକାନଟା, ଏଇଟା ଗୋଟେ ଇଣ୍ଡିଆନ୍ ଦୋକାନଟା, ତ ଗୋଟେ ଛୋଟ ଦୋକାନଟା, ଆଇସୋଲେଟେଡ଼ ଜାଗାରେ ଅଛି, ବେଶୀ ଲୋକ ଆସନ୍ତିନି। ତ ସେମାନେ ଏକାଥରେ ଗୋଟେ ଗୋଡ଼ କାଟିଲେ ପୁରା ତୁମକୁ ହିଁ ନେବାକୁ ପଡ଼ିବ, ଟିକେ ବଡ଼ ଆମାଉଣ୍ଟରେ ନେବାକୁ ପଡ଼େ। ଛୋଟ ତୁମେ କମ୍ ଚାହିଁଲେ ସେମାନେ ଦେବେନି। ତ ଆମ ପାଇଁ ସେ ଏଇ ଗୋଡ଼ଟା କାଟୁଛନ୍ତି। ମୋତେ ତ ଫାଷ୍ଟ ଏଇ ପରିବାଟା ଦେଇଥିଲେ ସେ, ତା ଦେହରେ ଖାଲି କଣ୍ଟା, ତ ମୋତେ ଏତେ ଭଲ ଲାଗିଲାନି ଏଇଟା ଆଉ। ତ ମୁଁ ନେଲି ଗୋଟେ ଥାଇ ପିସ୍। ଏଇଠି ସେମାନେ ମାଂସଟିକୁ ଓଜନ କରୁଛନ୍ତି। ଏଠି ଓଜନଟା ପାଉଣ୍ଡରେ ହୁଏ, ଆମର ଯେମିତି କେଜିରେ ହୁଏ, ଏଠି ପାଉଣ୍ଡରେ ହୁଏ। ପର୍ ପାଉଣ୍ଡ 450 ଗ୍ରାମ୍ସ ଥାଏ। ତ ଏଠି 3 ପାଉଣ୍ଡ ଆରାଉଣ୍ଡ ଆସିଲା, 2.5 ପାଉଣ୍ଡ ଆରାଉଣ୍ଡ ଆସିଲା ଏ ମାଂସଟା। ତ 2.5 ପାଉଣ୍ଡ ମାନେ ଆମର 1.5 କେଜି ପାଖାପାଖି। ତ ପର୍ ପାଉଣ୍ଡ ଆଙ୍କର ରେଟ୍ ଅଛି $10। $10 ମାନେ ଅଧ କେଜିକୁ ଏଠି ରେଟ୍ ହେଲା 720ରୁ 750 ଟଙ୍କା। ତ ମୁଁ ସେଇ ମାଂସ ପିସ୍ଟା ମନା କରିଦେଲି, ତ ସେ ମୋ ପାଇଁ ଆଉ ଗୋଟେ ପିସ୍ କାଟୁଛନ୍ତି। ଯେଉଁଟାକି ସବୁ ଦୋକାନୀ ମାନେ ଚାହାନ୍ତି ଟିକେ ବେଶୀ ଭଲ ମାଂସ ବାଲା ପିସ୍, ସେମାନେ କାହିଁକି ଦିଅନ୍ତିନି ମୁଁ ଜାଣିନି। ତ ଟିକେ ହିଚକିଚ ହେଲା ପରେ ତାପରେ ସେ କାଟିଦେଲେ ମୋ ପାଇଁ ଏଇ ମାଂସ ପିସ୍ଟା। ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ମାଂସ ଅଛି ୟା ଦେହରେ। ଆମେ ତ ଆଣିକି ଏତେ ଖୁସି, ଏତେ ବଢ଼ିଆ ମାଂସ ଆମକୁ ମିଳିଗଲା। ଆପଣ ଦେଖନ୍ତୁ କଟା ହେଉଛି ଏଠି କେମିତି ମାଂସ। ଆମକୁ ତ ଦେଖିବାକୁ ବହୁତ ବଢ଼ିଆ ଲାଗେ ଏଠି ଯେମିତି କଟା ହୁଏ। ଆପଣ ବି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ଲାଇକ୍ ବଟନ୍ଟି ଦବାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଆପଣଙ୍କ ସାଙ୍ଗ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ ଆଉ ଆମକୁ ବହୁତ ସପୋର୍ଟ କରନ୍ତୁ। ୟୁଟ୍ୟୁବରେ ଦେଇଥିବା ବେଲ୍ ଆଇକନ୍ଟିକୁ ନିହାତି କ୍ଲିକ୍ କରିବେ, ତାକି ମୋର ଯେଉଁ ବି ନୂଆ ଭିଡ଼ିଓ ଆସୁଛି ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। କମେଣ୍ଟରେ ଲେଖନ୍ତୁ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ମୋ ବ୍ଲଗ୍ସ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଦିନରେ।
Beyond the shores, there is something more just waiting for you and me. I see that you're yearning for something more. I feel the waves around me shaking me to my core. I can give to you everything you need. We can live on the water.
ଏଠି ସରିଯାଇଛି ଆମ ମଟନ୍ କଟା। ଏବେ ଆମେ ଚାଲନ୍ତୁ ନେଇଯିବା କିଛି କଲିଜା। ଏଇଟା ହେଲା ମଟନ୍ କଲିଜା, ଏଇଟା ଫ୍ରୋଜେନ୍ ଥିଲା। ମାନେ ସବୁ ମଟନ୍ ଏଠି ଅଲମୋଷ୍ଟ ଫ୍ରୋଜେନ୍ ହିଁ ମିଳେ। ମଟନ୍, ମିଟ୍, ଚିକେନ୍, ଫିଶ୍ ସବୁ ଫ୍ରୋଜେନ୍ ହିଁ ମିଳେ। କିନ୍ତୁ ଏଇଟାକୁ ଆପଣ ଡିଫ୍ରଷ୍ଟ କରିଦେଲା ପରେ ଏଇଟା ବହୁତ ଫ୍ରେଶ୍ ଥାଏ, ବହୁତ ହି ଅଧିକା ଫ୍ରେଶ୍ ଥାଏ। ତ ମାନେ ଦେଖନ୍ତୁ କେମିତି ଫ୍ରୋଜେନ୍ ମାଂସଟିକୁ କେମିତି କାଟୁଛନ୍ତି ଏଠି ବ୍ଲେଡ଼୍ରେ। ଫ୍ରୋଜେନ୍ କଲିଜାକୁ ଏମାନେ କେମିତି ବ୍ଲେଡ଼୍ରେ କାଟୁଛନ୍ତି, କେତେ ଇଜିଲି କାଟି ହେଇଯାଉଛି ଏଠି।
Come follow me to a secret place where only the moon can see. Beyond the shores, there is something more just waiting for you and me. I see that you're yearning for something more. I feel the waves around me shaking me to my core.
ଆମର ମଟନ୍ ଆସିଗଲା, ଆମେ ଏବେ ଚାଲିଲୁ। ଆମମାନଙ୍କର ସପିଂ ସରିଗଲା, ଭରି ଭରିକି ଜିନିଷ ଆଣିଛୁ ଆଜି। ତ ମାନେ ମାଂସ ଆସିଛି ଆମର, କେତେ ବଡ଼ ପିସ୍ ଆସିଛି ତ ଆପଣ ଦେଖିଥିବେ। ହଁ, ମାଂସ କଲିଜା ସବୁ ଭର୍ତ୍ତି ହେଇକି ଆସିଛି। ପରିବା ସବୁ ବିଭିନ୍ନ ପ୍ରକାର ପରିବା ଆସିଛି, ଯେଉଁଗୁଡ଼ା ଆମେ ଜେନେରାଲି ଏଠି ଖାଉନା। ପୋଟଳ ସବୁ ଆସିଛି, ଅଲଗା ଟାଇପ୍ର ପାଳଙ୍ଗ ଶାଗ ଆସିଛି, ସବୁ ଡିଫରେଣ୍ଟ ଟାଇପ୍ର ଜିନିଷ ଆସିଛି। ପୋଇ ଶାଗ ଆସିଛି, ମିକ୍ସଚର୍ ଆସିଛି 2 ପ୍ୟାକେଟ୍, ଅରବିନ୍ଦଙ୍କର ଫେଭରେଟ୍, ଯେଉଁଥିପାଇଁ ସ୍ପେଶାଲି ଦୋକାନକୁ ଆସନ୍ତି। ନାଇଁ, କହିଦିଅ, ଟିକେ କହିଦିଅ।
ମିକ୍ସଚର ମେନ୍।
ଅରବିନ୍ଦର ମନଟା ପୁରା ଖୁସି, ସବୁ ମିଳିଗଲା। ଆଉ ଏବେ ଆଜିକାଲି ଇଣ୍ଡିଆରୁ ଜିନିଷ ଆସୁନି ନା, ତ ଆମକୁ ଏଗୁଡ଼ା ଟିକେ ମିଳିବାକୁ ଟିକେ ଡିଫିକଲ୍ଟ ହେଉଛି। ନାଇଁ, ଯେତିକି ଲାଷ୍ଟ ପିସ୍ ମିଳୁଛି ଆମେ ସବୁ ଉଠେଇ ଦେଉଛୁ। ଗୋଟେ ଥର ତ ଆମେ ମିକ୍ସଚର୍ 5 ଡବା ନେଇକି ପଳେଇଥିଲୁ ନା କରୋନା ଟାଇମ୍ରେ।
ତ ଏଇଠି ପୁରା କେଜିରେ ଥିଲା, ଆମେ 5 ଟଙ୍କା ଉଠେଇ ନେଇ ପଳେଇଥିଲୁ। ତ ଚାଲିଲା, ଆଜି ବଢ଼ିଆ ହେଲା ତ ସପିଂଟା। ଆପଣ ସବୁ ଦେଖିଲେ କେମିତି ସବୁ ସେମାନେ ମାଂସ କାଟୁଛନ୍ତି, କେମିତି କ'ଣ କରୁଛନ୍ତି। ତେଣିକି ଘରକୁ ଫେରିବା, ଯାଇକି ରୋଷେଇବାସ କରିବା, ଖାଇବା।
ଦୋକାନଟା ଲ୍ୟାମ୍ବ।
ସତ କଥା।
ଇଏ ଟିକେ ନାକୁ ଲ୍ୟାମ୍ବ ରଖୁଛି, ଇଣ୍ଡିଆନ୍ ଷ୍ଟୋର ଯୋଉଟା।
ହଁ।
କିନ୍ତୁ ଜମା ଲ୍ୟାମ୍ବ।
ତ ଆମକୁ ଏଇଠି ବହୁତ ମାନେ ଦେଖିକିରି ଖାଇବାକୁ ପଡ଼େ ମଟନ୍ ଘରିକା, କାହିଁକିନା ମଟନ୍ ଘରିକା ଆପଣ ଜାଣୁଥିବେ, ଏଇଠି ଯେଉଁ ଦୋକାନକୁ ଗୋଟେ ଗଲେ ସେଠି ମାନେ ସେ ଅନ୍ୟ ଜିନିଷ ବି ରଖୁଛନ୍ତି, ଯାହାର ନାଁ ମୁଁ ଧରିବାକୁ ଚାହେଁନି, ହଁ କି ନାହିଁ? ତ ଭାରି ଜଗି ରଖିକି ଖାଇବାକୁ ପଡ଼େ, କାହିଁକିନା ସେ ସେମ୍ ବ୍ଲେଡ଼୍ରେ ସେମାନେ ସେ ଜିନିଷ କାଟୁଥିବେ ଆଉ ମଟନ୍ କାଟୁଥିବେ। ସମସ୍ତେ ଖାଆନ୍ତି ଏଠି, ଆଉ ଆପଣ କ'ଣ କରିପାରିବେ? ତ ଆମକୁ, ଆମେ ଖାଉନା, ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ତ ଆଜି ଯେଉଁ ଦୋକାନଟାକୁ ଯାଇଥିଲେ, ସେଇଟା ହେଲା ଗୋଟେ ହିନ୍ଦୁ ଲୋକର ଦୋକାନ। ସିଏ ଜମା ରଖେନି ସେ ଜିନିଷ। ତ ତାର ବ୍ଲେଡ୍ ଗୁଡ଼ା ଆଟଲିଷ୍ଟ ସଫାସୁତୁରା କାଟିଥିବ, ଯଦି ବେଶୀରେ ବେଶୀ ମେଣ୍ଢା କାଟିଥିବ। ମେଣ୍ଢା କିନ୍ତୁ ରଖେନି ନା, ଖାଲି ଛେଳି। ଛେଳି ସେ କାଟେ, ତା ଦେହରେ ଖାଲି ଗୋଟ୍ କାଟେ ଆଉ କାଟେ ମାଛ ନା, ପୁରା ଫ୍ରୋଜନ୍ କାଟିଦିଏ। ଗୋଟ୍, ମାଛ, କଲିଜା ଏସବୁ ଜିନିଷ କାଟେ। ତ ସେଇଟା ଗୋଟେ ଆମର ମନର ଶାନ୍ତି କି ଏଇ ଦୋକାନକୁ ସେଇଥିପାଇଁ ଆସିବାର ମେନ୍ ମଟନ୍ ଫଟନ୍ ନେବାକୁ ହେଲେ କି ସେମିତି। ବାକି ଭଲ ଜାଗା, ଭଲ ମଟନ୍ ବି ମିଳେନି କେଉଁ ଜାଗାରେ। ଆମେ ବହୁତ ଖୋଜିକି ବହୁତ କଷ୍ଟରେ ଦୋକାନଟାକୁ ପାଇଛୁ ନା।
ସବୁଆଡ଼େ ଲ୍ୟାମ୍ବ।
ସବୁଆଡ଼େ ଲ୍ୟାମ୍ବ ଆଉ ମେଣ୍ଢାଟା ମାନେ ପୁରା ଟେଷ୍ଟଟା ଆମେ କେବେ ଖାଇନୁ ନା ଛୋଟରୁ, ବହୁତ ଖରାପ ଲାଗେ, ଆମେ ଖାଇପାରୁନୁ ଟୋଟାଲି, ବହୁତ ସ୍ମେଲ୍ ହେବ, ଟୋଟାଲି ଆମେ ଖାଇପାରିବୁନି ତାକୁ। ଥରେ ଦୁଇଥର ଆଣିଛୁ, ମାନେ ଲ୍ୟାମ୍ବ ଦେଖିବା ଟ୍ରାଏ କରିବା, କିଛି ନାହିଁ ତ ଖାଇଦେବା।
ଯୋଉଟା ଇଏ ଥାଏ, ମାନେ ପତଳା ପତଳା ଲ୍ୟାମ୍ବ ସ୍କିନ୍ ଫ୍ରାଏଡ୍ ହେଇକି ଥାଏ ଯୋଉ
ସେଟା ଖାଇବ କିନ୍ତୁ ସେ ମାଂସର ଟେଷ୍ଟ ନାହିଁ, ମାଂସର ମାଟିଆ ମାଟିଆ ଗୋଟେ ଲାଗେ, ଅଜୀବ ଟେଷ୍ଟ ପୁରା। କିନ୍ତୁ ତ ସେଇଆ
ମାନେ ମଟନ୍ ଭଳିଆ ହିଁ ଲାଗେ, ବଟ୍ ଟିକେ ଏକ୍ସଟ୍ରା ସ୍ମେଲ୍ ନା।
ହଁ।
ମଟନ୍ କିନ୍ତୁ ଡବଲ।
ଏକ୍ସଟ୍ରା ସ୍ମେଲ୍, କିନ୍ତୁ ତାର ଗୋଟେ ଟେଷ୍ଟଟା ବି ଅଲଗା ଟାଇପ୍ର।
ସ୍ମେଲ୍ ହବ କିନ୍ତୁ ଖାଇଲା ବେଳେ କିଛି ଟେଷ୍ଟ।
ହଁ, ତ ସେ ବହୁତ କଷ୍ଟରେ ଆମକୁ ଏ ଦୋକାନଟା ମିଳିଛି। ଚାଲିଲୁ ଆମେ, ମଟନ୍ କଲିଜା ଫଲିଜା ଯାହା ପାଇଲେ ସବୁ ଉଠେଇ ନେଇଛି। ଏବେ ଖିଆ ହବ ପୁରା ମାସେ। ଏଠି ତ ସବୁ ଫ୍ରୋଜେନ୍ କରିକି ଖାଆନ୍ତି, ତାକୁ ନେଇ ଫ୍ରିଜ୍ରେ ରଖିଦେବେ ଆଇସ୍ ଚାମ୍ବରରେ, ତାପରେ କାଢ଼ି କାଢ଼ିକି ଖାଉଥିବେ ମାସେ ଯାକେ। ଆଉ ଆମର 5-7 ପିସ୍ ହେଲେ ଆମର ତରକାରୀ ହେଲା ନାଇଁ। ମେନ୍ ତ ଆଳୁ, ଆଳୁ ପଡ଼ିକି ଝୋଳ ହବ। ଆଉ ମଟନ୍ କଲିଜା ଆଣିଛୁ, ମଟନ୍ କଲିଜା ଫ୍ରାଏ କରିକି ଖାଇବ, ଯେଉଁ ମଜା, ସେଇଟା ଗୋଟେ ହବ।
ଲିଓର ଫେଭରେଟ୍ କଲିଜା।
ଲିଓ ଖାଇଛି କେବେ କଲିଜା? ମୁଁ ଜାଣିନି।
ତୁ ତ କହୁଥିଲୁ ଓଡ଼ିଶା।
ହଁ, ଲିଓ ଓଡ଼ିଶାରେ ଥିଲାବେଳେ କଲିଜା ବହୁତ ଭଲ ପାଉଥିଲା। ତ ଆମେ ଚାଲିଲୁ। ଆପଣ ଦେଖୁଥିବେ ଏଇ ଜାଗାଟା ବି ବହୁତ ସୁନ୍ଦର ଜାଗାଟା। ଯିବା ଘରେ ରୋଷେଇବାସ କରିବା। କାଲି ହେଇଥିଲା ଆମର, ତ ଦେଖିଥିବେ, ଚିକେନ୍ କ'ଣ ହେଇଥିଲା, chicken ଘି ରୋଷ୍ଟ। ଚିକେନ୍ ଘି ରୋଷ୍ଟ ତାର ଅଛି, ବଳିଛି, ସେଇଟା ଆମେ ଖାଇଦେବୁ ଯାଇକି।